For the Flash, the best part of the day.
ଅବିଭକ୍ତ କୋରାପୁଟ ଜିଲ୍ଲାର ଠିକାଦାର ସଂଘର ଏକ ବୈଠକ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟତଃ 10 ଦଫା ଦାବି ଉପରେ ଆଲୋଚନା ହୋଇଥିଲା। ଆଲୋଚନା ପରେ ଠିକାଦାର ସଂଘର ସମସ୍ତ ଠିକାଦାର ମିଶି ନବରଙ୍ଗପୁର ଓ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ, ଆରଡି ଅଫିସର ନିର୍ବାହୀ ଯନ୍ତ୍ରୀ ଓ ଆଦିବାସୀ ଉନ୍ନୟନ ସଂସ୍ଥାର ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନବରଙ୍ଗପୁର ଜିଲ୍ଲା ଠିକାଦାର ସଂଘର ସଭାପତି ଜଗନ୍ନାଥ ମହାପାତ୍ର ପରିଚାଳନା କରିଥିଲେ ଓ ବୈଠକରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସଭାପତି କାଳୀପ୍ରସାଦ ମିଶ୍ର, ଅବିଭକ୍ତ କୋରାପୁଟ ଜିଲ୍ଲା ସମ୍ପାଦକ ସୁଭାଷ ଚନ୍ଦ୍ର ପାଢ଼ୀ, ଅବିଭକ୍ତ କୋରାପୁଟ ଜିଲ୍ଲାର ଉପଦେଷ୍ଟା ତ୍ରିନାଥ ପାତ୍ର, ନବରଙ୍ଗପୁର ଜିଲ୍ଲା ଠିକାଦାର ସଂଘର ସଭାପତି ତଥା ଅବିଭକ୍ତ କୋରାପୁଟ ଜିଲ୍ଲା ଉପସଭାପତି ଜଗନ୍ନାଥ ମହାପାତ୍ର, ସମ୍ପାଦକ ଶିବରାମ ରାଜୁ, ଉପଦେଷ୍ଟା ଟୁନୁ ଭଞ୍ଜ ମଞ୍ଚାସୀନ ଥିଲେ। ନବରଙ୍ଗପୁରରୁ ଭରତ ହରିଜନଙ୍କ ରିପୋର୍ଟ, ପର୍ଦ୍ଦାଫାଶ ନ୍ୟୁଜ୍।